ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ବାନାନା ଚକୋଲେଟ୍ କେକ୍ ବନେଇଛି। ଏଇଟା ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି, ବହୁତ ୟମି, ପିଲାମାନଙ୍କର ବହୁତ ଫେଭରେଟ୍। ପିଲାମାନଙ୍କର ଟିଫିନ୍ ବକ୍ସରେ ଦେବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବନିଛି, କେତେ ଟେଷ୍ଟି, ବହୁତ ବଢ଼ିଆ। ଆପଣମାନେ ଏଇଟାକୁ ନିଶ୍ଚୟ ଥରଟେ ବନେଇବେ, ପିଲାମାନଙ୍କୁ ଖାଇବାକୁ ଦେବେ, ପିଲାମାନେ ବହୁତ ଖୁସି ହେଇଯିବେ। ଆମକୁ ଯଦି ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ କେକ୍ ଆସୁଛି, ତାହେଲେ ବାହାରରୁ କାହିଁକି ମଗେଇବା? ଆମେ ଘରେ କାହିଁକି ବନେଇକି ଖାଇବାନି? ବାହାରର ସବୁ ଜିନିଷ ତ ଆହୁରି କେମିକାଲ ମିଶିଥାଉଛି। ଆମ ଘରେ ଆମେ ନ୍ୟାଚୁରାଲ୍ ତରିକାରେ, ବହୁତ ହେଲ୍ଦି ତରିକାରେ ବନେଇବା, ବହୁତ ଟେଷ୍ଟି ତରିକାରେ ବନେଇବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ବାନାନା ଚକୋଲେଟ୍ ଫ୍ଲେଭର୍ କେକ୍। ବହୁତ ବଢ଼ିଆ ବନିଛି। ଦେଖିବାକୁ ଯେତେ କ୍ୟୁଟ୍ ଲାଗୁଛି, ଖାଇବାକୁ ତାର ବହୁତ ଟେଷ୍ଟି। ଦେଖନ୍ତୁ କେତେ ସ୍ମୁଥ୍ ବନିଛି, ବହୁତ ବଢ଼ିଆ। ଦେଖନ୍ତୁ କେତେ ନରମ ବନିଛି। ଆପଣମାନେ ଏମିତି ବନେଇକି ନିଶ୍ଚୟ ପିଲାମାନଙ୍କୁ ଖାଇବାକୁ ଦେବେ, ପିଲାମାନଙ୍କର ମନ ବହୁତ ଖୁସି ହେଇଯିବ। ବହୁତ ସ୍ମୁଥ୍ ଏଇଟା ଖାଇବା ପାଇଁ, ବନେଇବା ପାଇଁ ବି ବହୁତ ସହଜ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି ଆମର କେକ୍। ଏଇଟା ନିଶ୍ଚୟ ଭାବରେ ବନେଇବେ, ପିଲାମାନଙ୍କୁ ନିଶ୍ଚୟ ଖାଇବାକୁ ଦେବେ। ପରିବାରରେ ସମସ୍ତେ ଏଟାକୁ ନିଶ୍ଚୟ ଭାବରେ ଏନ୍ଜୟ କରିବେ। କେତେ ସୁନ୍ଦର ଭାବରେ ବନିଛି, ବହୁତ ଟେଷ୍ଟି, ବହୁତ ୟମି। ଆପଣମାନେ ବିଶ୍ୱାସ କରିପାରିବେନି, ଥରଟେ ନିଶ୍ଚୟ ଭାବରେ ବନେଇବେ। କେକ୍ଟି କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଭିଡ଼ିଓଟିକୁ ବନେଇଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ସେ ଭଲରେ ଥିବେ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବାନାନା ଚକୋଲେଟ୍ କେକ୍ ବନେଇବା। ଆଜି ପିଲାମାନଙ୍କୁ ବହୁତ ଇଚ୍ଛା ଯେ କେକ୍ ଖାଇବେ। ବୋଲେ ଚାଲ, କିଛି କଥା ନାହିଁ, ଫଟାଫଟ ସେ ବାନାନା ଚକୋଲେଟ୍ କେକ୍ ବନେଇବା। ଚାଲନ୍ତୁ, ବାନାନା ଚକୋଲେଟ୍ କେକ୍ ପାଇଁ ମୁଁ ନେଇଛି ଦେଖନ୍ତୁ କଦଳୀ। କଦଳୀକୁ ଆମେ ଭଲ ଭାବରେ ଚୋପା ଛଡ଼େଇକି ପିଲାମାନଙ୍କର ବହୁତ ପସନ୍ଦ ଚକୋଲେଟ୍ କେକ୍ ଖାଇବା ପାଇଁ, ତାଙ୍କର ବହୁତ ଇଚ୍ଛା। ମୋତେ ଗୋଟେ ସପ୍ତାହେ ହେଲା କହୁଥିଲେ, ମାମା ବନାଅ ବନାଅ। ମୋତେ ଟାଇମ୍ ହେଉନଥିଲା, ମୁଁ ଆଉ ବନେଇ ପାରୁନଥିଲି। ଆଜି ବନେଇବା ପାଇଁ ପିଲାମାନେ ଜିଦ୍ କଲେ, ଆଜି ସଣ୍ଡେ। ମୁଁ କହିଲି ଠିକ୍ ଅଛି, ଆଜି ମୁଁ ନିଶ୍ଚୟ ବନେଇଦେବି। ପିଲାମାନେ ସପ୍ତାହେ ହେଲା ଜିଦ୍ କରୁଛନ୍ତି। ପିଲାମାନଙ୍କର ବହୁତ ପସନ୍ଦ ଚକୋଲେଟ୍ କେକ୍ ଖାଇବା ପାଇଁ, ସେମାନଙ୍କର ଫେଭରେଟ୍। ଦେଖନ୍ତୁ, ଏଇଟା ଆମର ଗୋଟେ ବଡ଼ କପ୍ରେ କପ୍ଟେ ଫ୍ରିଡ଼ମ୍ ତେଲ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଅଧା କପ୍ ଆମର ଚିନି, ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଗ୍ରାଇଣ୍ଡର କରି ନେଇଛି। ଆମର କଦଳୀ, ଚିନି, ତେଲକୁ ଗ୍ରାଇଣ୍ଡର କରି ନେଇଛି। ସେଥିରେ ଆମର ଚକୋଲେଟ୍ ପାଉଡ଼ରକୁ ଆଡ଼୍ କରିଦେବା। ଭାନିଲା ଫ୍ଲେଭର୍ସକୁ ଟିକେ ଏଥିରେ ଆଡ଼୍ କରିଦେବା। ବେକିଂ ସୋଡ଼ା ଆଡ଼୍ କରିଦେବା। ବେକିଂ ସୋଡ଼ା ଟିକେ ଆଡ଼୍ କରିବା, ବେକିଂ ପାଉଡ଼ରଟା ଆମର ଟିକେ ଅଧିକା ଆଡ଼୍ କରିବା ସ୍ମୁଥ୍ ପାଇଁ।
ଭଲ ଭାବରେ ଆମେ ଆକୁ ସବୁ ଗୋଳେଇ ଦେବା। ସେଥିରେ ଆମର ଗୋଟେ ଗ୍ଲାସ୍ ମଇଦାକୁ ଦେଇଦେବା। ଅଳ୍ପ ଅଳ୍ପ କରି ଘାଣ୍ଟିବା। ଆମର ମିଲ୍କକୁ ଏଥିରେ ଦେବା। ଘରେ ବନେଇଥିବା କେକ୍କୁ ପିଲାମାନେ ଏତେ ପସନ୍ଦ କରନ୍ତି ଯେ ଘରେ ହିଁ ବନାଅ ବୋଲି କୁହନ୍ତି। ବାହାରର କେକ୍ ମୋ ପିଲାମାନଙ୍କୁ ଜମାରୁ ପସନ୍ଦ ନାହିଁ। ମାମା, ଘରେ ବନେଇ ଦିଅ, ଘରେ ବନେଇ ଦିଅ, ସବୁବେଳେ ପିଲାମାନେ ଜିଦ୍ କରନ୍ତି। ତ କେତେବେଳେ ମୁଁ ମ୍ୟାଙ୍ଗୋ କେକ୍, ତ କେତେବେଳେ ମିଲ୍କ କେକ୍, ତ କେତେବେଳେ ଚକୋଲେଟ୍ କେକ୍ ସବୁବେଳେ ବନେଇଥାଉଛି। ବାକି ମଇଦାକୁ ବି ମୁଁ ଏଥିରେ ଆଡ଼୍ କରିଦେଲି। ଆରାମସେ ଗୋଳେଇ ଦେବା। ଧୀରେ ଧୀରେ ଅଳ୍ପ ଅଳ୍ପ ପକାଇ ଗୋଳେଇଲେ ଆମର ଏଇଟା ଗୁଳା ବାନ୍ଧିବନି, ବହୁତ ସୁନ୍ଦର ଭାବରେ ଗୋଳେଇ ହେଇଯିବ। ଯେତେବେଳେ ଆମକୁ ବହୁତ ଗାଢ଼ା ଲାଗିବ ବେଟର୍, ସେଥିରେ ଆମେ ଆଉ ଟିକେ କ୍ଷୀର ପକାଇକି ଭଲସେ ଗୋଳେଇବା। ଏଥିରେ ଜମାରୁ ପାଣି ଆଡ଼୍ କରିବେନି, କେବଳ କ୍ଷୀର ହିଁ ଆଡ଼୍ କରିବେ। ଦେଖନ୍ତୁ, ଆମର ବ୍ୟାଟର୍ କେତେ ମସ୍ତ ହେଇଛି। ଏମିତି ଆମର ଚାମଚରୁ ଖସିବା ଦରକାର। ବ୍ୟାଟର୍ ଆମର ପରଫେକ୍ଟ ଭାବରେ ହେଇଯାଇଛି। ଆମେ ଏମିତି ଗୋଟେ କ୍ୟାଣ୍ଟିନ୍ ନେବା, ଏଥିରେ ଆମର କେକ୍ ବନେଇବା। ତାକୁ ସାଇଡ଼ରେ ରଖିଦେବା। ଏଥିରେ ଆମର ଅଏଲ୍କୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ବଟର୍ ପେପରକୁ କାଟି ନେଇଛି, ଆ ଭିତରେ ଦେଇଦେବା। ଆପଣ ଚାହିଁଲେ କୌଣସି ଧଳା ପେପର ବି ଏଥିରେ ଆଡ଼୍ କରିପାରିବେ। ବଟର୍ ପେପର ନ ଲଗେଇକି ବି ଆକୁ କ୍ୟାଣ୍ଟିନ୍ରେ ଆମର ବ୍ୟାଟରକୁ ଢାଳି ପାରିବେ, କାହିଁକିନା ସେଇଟା ଆମର ଟିକେ ପୋଡ଼ି ଯାଇପାରେ, ଚକି ଲାଗିଯାଇପାରେ। ଆଉ ଭିତରେ ଆମର ବ୍ୟାଟରକୁ ଭଲ ଭାବରେ ଢାଳିଦେବା।
ଆମର ଭଲ ଭାବରେ ସେଟ୍ ହେଇଯାଇଛି। ସେଥିରେ ଆମର ଉପରେ ଗାର୍ନିସିଂ କରିବା ପାଇଁ ଆମର ୱାଟରମେଲନ୍ ମଞ୍ଜିକୁ ଏଥିରେ ଆଡ଼୍ କରିଦେବା। ଏଇଟା ତରଭୁଜ ମଞ୍ଜିଟା, ଆପଣଙ୍କୁ ଯଦି ପସନ୍ଦ ଏଟାକୁ ଆଡ଼୍ କରିବେ, ନଚେତ ଆପଣଙ୍କର ପସନ୍ଦରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଏଥିରେ ଆଡ଼୍ କରିପାରିବେ। ଟିକେ ଟୁଟି ଫୁଟିକୁ ବି ଏଥିରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏମିତି ଆମେ ଗୋଟେ ଓସାରିଆ ଜାଗା ନେବା, ସେ ଭିତରେ ଆମର ଲୁଣକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଷ୍ଟାଣ୍ଡକୁ ଦେଇଦେବା ଭିତରେ। ତାପରେ ଆମର 50 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଜାଳ ପୁରା ସ୍ଲୋରେ ରଖିବା, 50 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଦେଖିବା ଆମର କେକ୍ କେମିତି ହେଇଛି। ଚାଲନ୍ତୁ, ଆମର 40 ମିନିଟ୍ ହେଇଗଲାଣି, ଦେଖିବା ଆମର କେକ୍ କେମିତି ସିଝିଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆହୁରି 10 ମିନିଟ୍ ବୋଧେ ସିଝିବ, ପୁରା ସିଝିନି। ଦେଖନ୍ତୁ, ଚାକୁ ଟ୍ୟାପ୍ କରିକି ଦେଖିବା। ଦେଖନ୍ତୁ, ଓଦା ହେଇକି ଲାଗୁଛି। ଆହୁରି 10 ମିନିଟ୍ ସିଝିବ। ତାକୁ ପୁଣି କଭର୍ କରିଦେବା। ଆଉ 10 ମିନିଟ୍ ପୁଣି କୁକ୍ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କେକ୍ ବନିକି ରେଡ଼ି ହେଇଯାଇଛି। ମାମା ହାତରେ ଯଦି ଏମିତି ଟେଷ୍ଟି ଟେଷ୍ଟି କେକ୍ ଯଦି ବନିଯାଉଛି, ତାହେଲେ ବାହାରୁ ମଗେଇବା କ'ଣ ଦରକାର? ସେଥିପାଇଁ ଆଜି ପିଲାମାନଙ୍କ ପାଇଁ ଏମିତି ଟେଷ୍ଟି ଟେଷ୍ଟି କେକ୍, ଆମର ବାନାନା ଫ୍ଲେଭରର ଆମର ଚକୋଲେଟ୍ କେକ୍ ବନିକି ରେଡ଼ି କରାହେଇଯାଇଛି। ପିଲାମାନେ ତ ଦେଖିନାହାନ୍ତି, ଦେଖିଲେ ତାଙ୍କର ଖୁସି ଆଉ କହିଲେ ନ ସରେ, ଏତେ ଖୁସି ହେଇଯିବେ। ପିଲାମାନଙ୍କୁ ମୁଁ ଜମାରୁ ଦେଖେଇନି ଯେ ମୁଁ ଆଜି ସେମାନଙ୍କୁ ସରପ୍ରାଇଜ୍ ଦେବି। ଆଜି ବାନାନା ଚକୋଲେଟ୍ କେକ୍ ବନେଇକି ପିଲାମାନଙ୍କୁ ଜମାରୁ କହିନି। ଆଜି ମୁଁ ବନଉଛି, ପିଲାମାନେ ବାହାରେ ଖେଳୁଛନ୍ତି। ଯେତେବେଳେ ଆସିବେ ଦେଖିବେ, ପିଲାମାନେ ପୁରା ଖୁସି ହେଇଯିବେ। ବାହାରୁ ମଗେଇବା କ'ଣ ଦରକାର କେକ୍ ଖାଇବା ପାଇଁ? ଆମର ଘରେ ଯଦି ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି କେକ୍ ଆମେ ବନେଇ ପାରୁଛେ, ତାହେଲେ ବାହାରୁ ମଗେଇବା କିଛି ବି ଦରକାର ନାହିଁ। ଚାଲନ୍ତୁ, ଆମର କେକ୍କୁ ଥଣ୍ଡା କରିବା। ଚାଲନ୍ତୁ, ଆମ କେକ୍କୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଇଛି, କିଛି ବି ଲାଗିନି ଆମର କ୍ୟାଣ୍ଟିନରେ। ଦେଖନ୍ତୁ, ଆମ କେକ୍ କେତେ ସଫ୍ଟ ବନିଛି। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ବନିଛି ପୁରା। ଦେଖନ୍ତୁ, କେତେ ନରମ ବନିଛି। ଏ କେକ୍ଟି ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ, ବହୁତ ସ୍ମୁଥ୍। ଆପଣମାନେ ଏମିତି ପିଲାମାନଙ୍କ ପାଇଁ ଥରଟେ ଘରେ ବନେଇବେ, ଟ୍ରାଏ କରିବେ। କେତେ ସ୍ୱାଦିଷ୍ଟ ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, କେକ୍କୁ ଆମେ କାଟିବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର କେକ୍, ପୁରା ସ୍ମୁଥ୍ ବନିଛି, କେତେ ମସ୍ତ ବନିଛି। ଆପଣମାନେ ଏମିତି ପିଲାମାନଙ୍କୁ ବନେଇକି ନିଶ୍ଚୟ କେକ୍ ଖୁଆନ୍ତୁ। କେତେ ଟେଷ୍ଟ ଲାଗୁଛି, କେତେ ସୁନ୍ଦର ବି ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ, ଆମର କେକ୍ କେତେ ସ୍ମୁଥ୍ ବନିଛି। ଆପଣ ଏମିତି କେକ୍ ନିଶ୍ଚୟ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏମିତି ଯଦି ମୋର କେକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.